ଆପଣଙ୍କୁ ଏଭଳି ଏକ କାହାଣୀ କହିବା ପାଇଁ ଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଜୀବନ ବଞ୍ଚେଇବା ଯାହାର ଧର୍ମ, ସେ ପୁଣି କିଭଳି ଜୀବନ ନେଇପାରେ, ତାହା ଆମ ଭାରତବର୍ଷରେ ପୁଣି ଏଭଳି ଘଟଣା କ'ଣ ଘଟିପାରେ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବ। ତେବେ କାହାଣୀଟି କ'ଣ, ଏ କାହାଣୀ କାହିଁକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, ଏ କଥା ମୁଁ ଏଇଥିପାଇଁ କହୁଛି ଯେ ଜଣେ ଡାକ୍ତରଙ୍କ ଅବହେଳା ପାଇଁ କିଭଳି ଭାବରେ ଜଣଙ୍କ ଜୀବନ ଚାଲିଗଲା ଏବଂ ଗୋଟେ ନବଜାତକ ଶିଶୁ କିଭଳି ମା ଛେଉଣ୍ଡ ହୋଇଗଲା। ଏବଂ ଏଭଳି ଘଟଣା, ଏ ଘଟଣାଟି କୌଣସି ଉପାନ୍ତ ଅନୁନ୍ନତ ଅଞ୍ଚଳ ନୁହଁ। ଏ ଘଟଣାଟି ଘଟିଛି ରାଜ୍ୟ ସଚିବାଳୟ ଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତା ବ୍ଲକରେ। ଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ସମ୍ବେଦନଶୀଳତା ସୃଷ୍ଟି କରିବ। ଏ ଘଟଣା ସମସ୍ତଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେବ ଏବଂ ଏ କାହାଣୀଟି ଶୁଣି ସାରିଲା ପରେ ଆପଣ ବି ଭାବିବେ ଯେ ସତରେ ଯେ ଗୋଟେ ଯାହାଙ୍କୁ ଈଶ୍ୱରଙ୍କ ଦ୍ୱିତୀୟ ଅବତାର ବୋଲି କୁହାଯାଏ, ସେ କିଭଳି ଭାବରେ ଅସୁର ପାଲଟି ଯାଇପାରେ, କିଭଳି ଭାବରେ ତାର ଏ ସାମାନ୍ୟତମ ଅବହେଳା ଗୋଟିଏ ନବଜାତକ ଶିଶୁକୁ ମା ଛେଉଣ୍ଡ କରିଦେଉଛି। ଏ ଘଟଣା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପୀଡ଼ାଦାୟକ। ଏ ଘଟଣାଟି ଘଟୁଛି ଯେ ବାଲିଅନ୍ତା ବ୍ଲକ ବା ବାଲିଅନ୍ତା ଅଞ୍ଚଳରେ ଥିବା ଏକ ଜୟଦେବ ହେଲଥ କେୟାର। ଲିଲି ଦାସ ନାମକ ଜଣେ ମହିଳା ସିଏ ଆସନ୍ତି ଜୟଦେବ ହେଲ୍ଥ କେୟାରକୁ ଚିକିତ୍ସା ପାଇଁକି ଏବଂ ଲିଲି ଦାସ ଗର୍ଭବତୀ ଅବସ୍ଥାରେ ହିଁ ଚିକିତ୍ସା ପାଇଁକି ଆସିଥାନ୍ତି ଏବଂ ସେଠାରେ ତାଙ୍କର ଅସ୍ତ୍ରୋପଚାର ହୁଏ, ଗୋଟେ ପୁତ୍ର ସନ୍ତାନକୁ ସେ ଜନ୍ମ ଦିଅନ୍ତି। କିନ୍ତୁ ଗୋଟିଏ ପଟେ ଯେତେବେଳେ ସେ ପୁତ୍ର ସନ୍ତାନକୁ ଜନ୍ମ ଦିଅନ୍ତି ଏବଂ ଯେତେବେଳେ ଗୋଟେ ପରିବାରରେ ଗୋଟେ ଖୁସିର ଲହରୀ, ଗୋଟେ ନୂଆ ଅତିଥି ଆସିଥି ଏବଂ ପରିବାରରେ ଯେତେବେଳେ ଗୋଟେ ଖୁସିର ଲହରୀ ଖେଳିଯାଉଛି, କିନ୍ତୁ ସେତେବେଳେ ଲିଲିଙ୍କ ଯନ୍ତ୍ରଣା କମୁନି, ଲିଲିଙ୍କ ଯନ୍ତ୍ରଣା ବୃଦ୍ଧି ପାଉଛି। ଆଉ କ'ଣ ସେ ଯନ୍ତ୍ରଣା? ଏ ଯନ୍ତ୍ରଣା ହେଉଛି ଯେ ଲିଲି ଯେତେବେଳେ ପରେ ପୁତ୍ର ସନ୍ତାନ ଜନ୍ମ କରିବା ପରେ ସିଏ ତାଙ୍କ ଘରକୁ ବାହୁଡ଼ି ଯାଆନ୍ତି ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରିବା ପାଇଁ ପୁନର୍ବାର ଜୟଦେବ ହେଲ୍ଥ କେୟାରକୁ ଆସନ୍ତି ଏବଂ ସେଠାରେ ତାଙ୍କୁ ଦୁର୍ବ୍ୟବହାର, ଚିକିତ୍ସା ତ ଦୂରର କଥା, ସାମାନ୍ୟ ଆଶ୍ୱାସନା ତ ଦୂରର କଥା, ତାଙ୍କୁ ଦୁର୍ବ୍ୟବହାର କରିକି ହସ୍ପିଟାଲରୁ ତଡ଼ି ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ସିଏ କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତି, ତାପରେ ଏସ୍ସିବି ଯାଆନ୍ତି ଏବଂ ଏସ୍ସିବି ପରେ ଆସନ୍ତି ଭୁବନେଶ୍ୱର ଏମ୍ସକୁ। ଆଉ ଭୁବନେଶ୍ୱର ଏମ୍ସରେ ହିଁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୁଏ। ଆଉ ଏ ମୃତ୍ୟୁ ପଛର କାରଣ କ'ଣ ଖୋଜିବା ପାଇଁକି ଯେତେବେଳେ ପରିବାର ଲୋକ ଡାକ୍ତରଙ୍କ ଅବହେଳାକୁ ଦାୟୀ କରନ୍ତି ଏବଂ ସେତେବେଳେ ଯାଇକି ବାଲିଅନ୍ତା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୁଏ। କିନ୍ତୁ ପୋଲିସର ନିଷ୍କ୍ରିୟତା, ଅର୍ଥାତ୍ ପୋଲିସ ଏ ମାମଲାରେ ଆଗକୁ ଯେହେତୁ ବଢ଼ିଲା ନାହିଁ, ବହୁଜନ ଷ୍ଟୁଡେଣ୍ଟ ଏବଂ ୟୁଥ୍ ଫ୍ରଣ୍ଟ ଓଡ଼ିଶା ଶାଖାର ଷ୍ଟେଟ୍ କୋଅର୍ଡିନେଟର ଅନିଲ କୁମାର ମଲ୍ଲିକ ସିଏ ଆସିକି ଲିଲିଙ୍କ ମାଙ୍କୁ ଦେଖା କରନ୍ତି ଏବଂ ତାଙ୍କୁ ନେଇକି ମାନବାଧିକାର କମିଶନଙ୍କ ପାଖକୁ ଆସନ୍ତି।
ଏବଂ ଏ ଘଟଣା ବିରୁଦ୍ଧରେ ଆମେମାନେ ମାନବାଧିକାର କମିଶନ କେସ୍ ଫାଇଲ୍ କରାଗଲା ଏବଂ 746/24ରେ ଗୋଟେ କେସ୍ ଫାଇଲ୍ କରାଗଲା ଏବଂ ମାନବାଧିକାର କମିଶନ ବାରମ୍ବାର ତଦନ୍ତ ରିପୋର୍ଟ ଦେବା ପାଇଁ କହିବା ସତ୍ତ୍ୱେ ମଧ୍ୟ ମେଡ଼ିକାଲ ବୋର୍ଡ଼ ଗଠନ କରାଯାଉନଥିଲା ବା ମେଡ଼ିକାଲ ବୋର୍ଡ଼ ଗଠନ ନ କରିକି ରିପୋର୍ଟ ମଧ୍ୟ ଦିଆଯାଉନଥିଲା। ଏବଂ ଡିସିପି ମହାଶୟ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ତାଙ୍କ ନିର୍ଦ୍ଦେଶରେ ଏସିପି ମହୋଦୟ ମେଡ଼ିକାଲ ବୋର୍ଡ଼ ଗଠନ କରିବା ପାଇଁକି ଚିଠି କଲେ ମେଡ଼ିକାଲ ଅଫିସରଙ୍କୁ। ତାପରେ ମେଡ଼ିକାଲ ବୋର୍ଡ଼ ଗଠନ ହେଲା ଏବଂ ମେଡ଼ିକାଲ ବୋର୍ଡ଼ର ଯେଉଁ ଚାରିଜଣିଆ ଡାକ୍ତରୀ ଟିମ୍ ରହିଲା, ସେ ମେଡ଼ିକାଲ ବୋର୍ଡ଼ ଯେଉଁ ଟିମ୍, ଚାରିଜଣ ଡାକ୍ତର ଟିମ୍ ରିପୋର୍ଟ ଦେଲେ ଡକ୍ଟର ସଞ୍ଜିତ ମହାପାତ୍ର ହେଉଛନ୍ତି ଦାୟୀ, ଯେହେତୁ ତାଙ୍କ ଅବହେଳା କାରଣରୁ ଏଭଳି ଘଟଣା ଘଟିଛି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ କୌଣସି ଗିରଫଦାରୀ କରାଯାଏ ନାହିଁ ବା ସେ ଜୟଦେବ ହେଲ୍ଥ କେୟାର ମଧ୍ୟ ସିଜ୍ କରାଯାଏ ନାହିଁ। ଆମେ ଚାହୁଁଛୁ ଯେଉଁ ଲାଇସେନ୍ସ ପାଇକି ଜୟଦେବ ହେଲ୍ଥ କେୟାର ସେଠି ମେଡ଼ିକାଲ ଖୋଲିଛି, କାହିଁକି ନା ଯେଉଁ ମେଡ଼ିକାଲରେ ଡାକ୍ତର ନାହାନ୍ତି ତ ସେଠି କେମିତି ମେଡ଼ିକାଲ ବା ଚାଲିବ ବା ରୋଗୀମାନେ ଟ୍ରିଟମେଣ୍ଟ ହେବେ? ଏବଂ ସେମାନେ ବାହାରୁ ହାୟାର କରିକି ଡକ୍ଟର ଆଣୁଛନ୍ତି ଏବଂ ସେ ଡକ୍ଟରଙ୍କ ଅବହେଳା କାରଣରୁ ମଧ୍ୟ ଏଠି ରୋଗୀ ମରୁଛନ୍ତି। ତେଣୁ ଆମେ ଡିମାଣ୍ଡ କରିଛୁ ଆମ ଆପିଲ୍ ମାଧ୍ୟମରେ, ମାନେ OHRC କମିଶନକୁ, ମାନ୍ୟବର କମିଶନକୁ ଆମେ ଆପିଲ୍ କରିଛୁ ବା ଆବେଦନ କରିଛୁ, ପ୍ରାର୍ଥନା କରିଛୁ ଯେ ସେ ହେଲ୍ଥ କେୟାରକୁ ସିଜ୍ କରାଯାଉ, ବନ୍ଦ କରାଯାଉ, ତା ଲାଇସେନ୍ସ ରଦ୍ଦ କରାଯାଉ ଏବଂ ଯେଉଁ ଡକ୍ଟର ଅବହେଳା କାରଣରୁ ମହିଳାଙ୍କର ମୃତ୍ୟୁ ଘଟିଛି ସେ ଡାକ୍ତରଙ୍କ ମଧ୍ୟ ଲାଇସେନ୍ସ ରଦ୍ଦ କରାଯାଉ। ସେ ଆଗାମୀ ଦିନରେ କୌଣସି ରୋଗୀଙ୍କର ଚିକିତ୍ସା ଯଦି ନ କରିପାରନ୍ତି ବା ଡାକ୍ତରୀ ପ୍ରାକ୍ଟିସ୍ ନ କରନ୍ତି, ସେଥିପାଇଁ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଉ ଓ ପୀଡ଼ିତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫଦାରୀ କରାଯାଉ।
ଏବଂ ଏହି ଡାକ୍ତରୀ ଅବହେଳାର ତଦନ୍ତ ପାଇଁକି ଏକ ବୋର୍ଡ଼ ବା ଏକ କମିଟି ଗଠନ କରାଯାଏ।
ଏବଂ ଏ କମିଟି ଯେତେବେଳେ ରିପୋର୍ଟ ଦିଅନ୍ତି, ତାହା ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦାୟକ ଯେ ଜଣେ ଡାକ୍ତର କିଭଳି ଏଭଳି କାମ କରିପାରେ। ଏ କମିଟି ରିପୋର୍ଟରେ ଦର୍ଶାଯାଉଛି ଯେ ଯେତେବେଳେ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିଛନ୍ତି, ଅସ୍ତ୍ରୋପଚାର ସମୟରେ ତୁଳା ଏବଂ ଗଜ କନା ପେଟ ଭିତରେ ଛାଡ଼ି ଦେଇଥାନ୍ତି ଏବଂ ଯେଉଁଥିପାଇଁ କି ତାଙ୍କର ଯନ୍ତ୍ରଣା ହୁଏ ଏବଂ ଯନ୍ତ୍ରଣା ପରେ ସିଏ ବିଭିନ୍ନ କ୍ୟାପିଟାଲ ହସ୍ପିଟାଲ, SCB hospital, Bhubaneswar AIIMS ଏଭଳି ହସ୍ପିଟାଲ ଘୁରି ବୁଲନ୍ତି ଅସହ୍ୟ ଯନ୍ତ୍ରଣା ପାଇଁକି ଏବଂ ଶେଷରେ ତାଙ୍କର ମୃତ୍ୟୁ ହୁଏ ଏବଂ ଗୋଟିଏ ନବଜାତକ ଶିଶୁକୁ ମା ଛେଉଣ୍ଡ ହେବାକୁ ପଡ଼େ। ଏବଂ ଏଇ ଯେଉଁ କମିଟି ଯେତେବେଳେ ଡାକ୍ତରଙ୍କ ଦୋଷ ଦର୍ଶାଇଲା, ଅର୍ଥାତ୍ ଡାକ୍ତରଙ୍କ ଅବହେଳା, ଏ ଡାକ୍ତର ଜଣକ କିଏ ଆପଣ ଜାଣନ୍ତି? ଇଏ ହେଉଛନ୍ତି ଡାକ୍ତର ଜଣକ ସଞ୍ଚିତ ମହାପାତ୍ର ଏବଂ ଇଏ ନିଆଳିର ସରକାରୀ ହସ୍ପିଟାଲରେ ଇଏ କାର୍ଯ୍ୟ କରନ୍ତି। ଯେ ଜଣେ ଡାକ୍ତର ହେଇ କିଭଳି ଭାବରେ ଏତେ ବଡ଼ ଅବହେଳା, ଇଏ ସାମାନ୍ୟ ଅବହେଳା କୁହାଯାଇପାରିବ ନାହିଁ, କାରଣ ଜଣଙ୍କ ଇଏ ଜୀବନ ସହିତ ଖେଳ। ଜଣେ ଡାକ୍ତର ଯାହାଙ୍କ ଧର୍ମ ହେଉଛି ଜୀବନ ବଞ୍ଚେଇବା, ଲୋକଙ୍କୁ ନୂଆ ଜୀବନ ଦେବା ଏବଂ ଯାହାଙ୍କୁ କୁହାଯାଏ ଯେ ଈଶ୍ୱରଙ୍କ ଦ୍ୱିତୀୟ ରୂପ, ସେଭଳି ଭାବରେ ଏ ଈଶ୍ୱରଙ୍କ ଦ୍ୱିତୀୟ ରୂପଟି କିଭଳି ଭାବରେ ଏତେ ଅବିବେକୀ, କିଭଳି ଭାବରେ ଏତେ ଅସାବଧାନତାର ଭାବରେ ଏତେ ଅସ୍ତ୍ରୋପଚାର କରୁଛନ୍ତି, ଯେଉଁଥିପାଇଁ କି ଗୋଟିଏ ମାର ଜୀବନ ଚାଲିଯାଉଛି ଏବଂ ଗୋଟିଏ ନବଜାତକ ଶିଶୁକୁ ମା ଛେଉଣ୍ଡ ହେବାକୁ ପଡ଼ୁଛି। ଏବଂ ଯେତେବେଳେ ଏନେଇକି ମାନବାଧିକାର କମିଶନରେ ଯେତେବେଳେ ଶୁଣାଣି ହୁଏ, ସେତେବେଳେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ଜୟଦେବ ହେଲଥ କେୟାର ଲାଇସେନ୍ସ ଦାବି, ଲାଇସେନ୍ସକୁ ରଦ୍ଦ, ଜୟଦେବ ହେଲଥ କେୟାର ଲାଇସେନ୍ସକୁ ରଦ୍ଦ କରାଯିବା ଏବଂ ଅଭିଯୁକ୍ତ ଡାକ୍ତର ଯିଏ ରହିଛନ୍ତି ସଞ୍ଚିତ ମହାପାତ୍ରଙ୍କୁ ଗିରଫ ପାଇଁକି ମଧ୍ୟ ଦାବି କରାଯାଏ। ଇଏ ଗୋଟିଏ ନବଜାତକ ଶିଶୁ, ଇଏ ଯେ ଦାବି କ୍ଷତିପୂରଣ ଯେତେ ଯାହା ଦେଲେ ବି ଗୋଟିଏ ନବଜାତକ ଶିଶୁ କଳକୁ କ'ଣ ତା ମାଆକୁ ବ୍ୟବସ୍ଥା ଫେରାଇ ଦେଇପାରିବ? ଏବଂ ଗୋଟିଏ ମା ବିନା ଗୋଟିଏ ନବଜାତକ ଶିଶୁ କେଉଁ କଷ୍ଟରେ, ଯେଉଁମାନେ କଷ୍ଟରେ ସିଏ ରହୁ, ଜୀବନ ତାର ରହୁଥିବ ଏବଂ କେଉଁ କଷ୍ଟରେ ସିଏ ବଢ଼ୁଥିବ, ସିଏ କେବଳ ପ୍ରତ୍ୟେକଟି ଅନୁଭବୀ ହିଁ ଏ କଥାକୁ ଅନୁଭବ କରିପାରିବ। ତେବେ କଥା ଉଠୁଛି ଯେ ଯେତେବେଳେ ଡାକ୍ତରଙ୍କ ଉପରେ ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ହୁଲସ୍ଥୁଲ ହୁଏ, ସ୍ୱାସ୍ଥ୍ୟ ସେବା ବନ୍ଦ ହୁଏ ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଏ ଏବଂ ସରକାରଙ୍କୁ ବିଭିନ୍ନ ପ୍ରକାର ଚେତାବନୀ ଦିଆଯାଏ। କିନ୍ତୁ ଏଭଳି ଏକ ଅମାନବୀୟ ଘଟଣା ଘଟୁଛି, ଡାକ୍ତରଙ୍କ ଅବହେଳାରୁ ଯେତେବେଳେ ଗୋଟିଏ ମାଆର ଜୀବନ ଚାଲିଯାଉଛି, ସେତେବେଳେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର ସାମାନ୍ୟତମ ଗୋଟିଏ ଟ୍ୱିଟ୍ ବା ଗୋଟିଏ ସମବେଦନା ମଧ୍ୟ ଦେଖିବାକୁ ମିଳୁନାହିଁ। ଏବଂ ଡାକ୍ତରଙ୍କ ଉପରେ ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ଆଇନକୁ ଆହୁରି କଡ଼ାକଡ଼ି ବା କଠୋର କରାଯିବା ପାଇଁକି ଦାବି ହୁଏ, ନଚେତ୍ ଡାକ୍ତରମାନେ ଡ୍ୟୁଟି କରିବେ ନାହିଁ, ଆଉଟଡୋର୍ ଡ୍ୟୁଟିରୁ ବାହାରି ଯିବେ, ପେସେଣ୍ଟ ଦେଖିବେ ନାହିଁ, ବିଭିନ୍ନ ରକମର ସେମାନେ ଧମକ ଦେଇଥାନ୍ତି। କିନ୍ତୁ ଯେତେବେଳେ ଏଇ ଯେଉଁ ନବଜାତକ ଶିଶୁଟି ଯେତେବେଳେ ବିନା ମାଆରେ, ଅର୍ଥାତ୍ ମା ଛେଉଣ୍ଡ ହେବାକୁ ପଡ଼ୁଛି, ସେ କ୍ଷେତ୍ରରେ ଯିଏ ଡାକ୍ତର ଅଭିଯୁକ୍ତ ଯିଏ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଏବଂ ଡାକ୍ତରମାନେ ଯେତେବେଳେ ଅବହେଳା କରୁଛନ୍ତି ରୋଗୀ ଏବଂ ଡାକ୍ତରଙ୍କ ଅବହେଳାରୁ ଯେତେବେଳେ ରୋଗୀଙ୍କ ମୃତ୍ୟୁ ଘଟୁଛି, ସେତେବେଳେ କାହିଁକି ତାଙ୍କ ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏବଂ ଯଦି କୁହାଯିବ ଯେ ଅବହେଳା ଏକ ଅବହେଳା, ଯଦି ଅବହେଳା ଇଏ ଗୋଟେ ଅବହେଳା ଏବଂ କର୍ତ୍ତବ୍ୟରେ ଯେତେବେଳେ ଅବହେଳା ପାଇଁକି ଜଣଙ୍କ ଜୀବନ ଚାଲିଯାଉଛି, ସେ କ୍ଷେତ୍ରରେ କାହିଁକି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ?